ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଏକାଥରକେ 2989 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 631, ଖୋର୍ଦ୍ଧାରୁ 438 ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ାରେ ମୃଦୁ ଭୂମିକମ୍ପ। ଭୋର 4ଟାରେ ରାୟଗଡ଼ା ଜେକେପୁର ଥେରୁବାଲି ଅଞ୍ଚଳରେ ଥରିଲା ଭୂମି। ପାଣିପାଗ ବିଭାଗର ସୂଚନା, ରିକ୍ଟର ସ୍କେଲରେ ତୀବ୍ରତା 3.2। ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଉତ୍ପତ୍ତିସ୍ଥଳ। ମୟୂରଭଞ୍ଜ ମୋରଡ଼ା ଚିକଟାମାଟିଆରେ ଅଭାବନୀୟ କାଣ୍ଡ। ଚୋରି କରିବା ଅଭିଯୋଗରେ 3 ଯୁବକଙ୍କୁ ଗଛରେ ବାନ୍ଧିଲେ ଲୋକେ। ବୋରିଂ ମୋଟର ଚୋରି କରି ବିକି ଦେଇ ଘରକୁ ଫେରିବା ବେଳେ ଧରିଲେ ଲୋକେ। ସମ୍ବଲପୁର ଭିସୁଟ୍ର ସମସ୍ତ ଅଫଲାଇନ୍ ପରୀକ୍ଷା ବାତିଲ। କୁଳପତିଙ୍କ ସୂଚନା, ଅନଲାଇନରେ ହେବ ଏକ୍ଜାମ। କରୋନା ସଂକ୍ରମଣ ପାଇଁ ବଦଳିଲା ନିଷ୍ପତ୍ତି। ଏପ୍ରିଲ 17ରୁ ଅନଲାଇନରେ ପାଠପଢ଼ା। କରୋନା ସାରିଦେବ କି ପିଲାଙ୍କ କ୍ୟାରିୟର? ସଂକ୍ରମଣ ଭୟରେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ବୋର୍ଡ ସ୍ଥଗିତ। ଦଶମ ପାଇଁ ବିକଳ୍ପ ଏକ୍ଜାମ ଓ ଦ୍ୱାଦଶ ପାଇଁ ଜୁନ୍ 1ରେ କରାଯିବ ସ୍ଥିତି ସମୀକ୍ଷା। ସ୍କୁଲ କର୍ତ୍ତୃପକ୍ଷଙ୍କ ସ୍ୱାଗତ। ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷର ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ବାଗଚି ଦମ୍ପତିଙ୍କ ଦାନ ଅନେକଙ୍କୁ ଯୋଗାଇବ ପ୍ରେରଣା। ଡାକ୍ତରଖାନା ପାଇଁ 340 କୋଟି ଦେବେ ବାଗଚି ଦମ୍ପତି।